ଅନାସ୍ଥା କାହାକୁ ଲାଭ, କାହାକୁ କ୍ଷତି, ଆପଣଙ୍କୁ ସେଇ କଥା ମୁଁ ବୁଝାଉଥିଲି ଯେ ନବୀନ ପଟ୍ଟନାୟକଙ୍କୁ ଲାଭ ହବ ନା ଭକ୍ତ ଦାସକୁ ଲାଭ ହବ ନା ମୋହନ ମାଝୀଙ୍କୁ ଲାଭ ହବ ନା ତିନି ଜଣଙ୍କୁ କ୍ଷତି ହବ। ଏ କ୍ଷତି କାହାର, ଏ ଲାଭ କାହାର, ଯାହାକୁ ନେଇକରି ଆଲୋଚନା ସ୍ପଷ୍ଟ ଭାବରେ କରାଯାଉଛି। ଏହି ସମୟରେ ଅନାସ୍ଥା ପ୍ରସ୍ତାବ ଅର୍ଥାତ୍ ଭାରତୀୟ ଜନତା ପାର୍ଟି ବର୍ଷେ ପୂର୍ତ୍ତି ଅବସରରେ କଂଗ୍ରେସ ଯେଉଁ ପ୍ରସଙ୍ଗ ଗୁଡ଼ିକ ଲୋକମାନଙ୍କ ନିକଟରେ ଉତ୍ଥାପନ କରିଛି, ସେଇ ତଥ୍ୟ ଗୁଡ଼ିକ ଲୋକମାନଙ୍କ ନିକଟରେ ରଖିବା ପାଇଁ ପଡ଼ିବ। କିନ୍ତୁ କଂଗ୍ରେସକୁ ସିଧାସଳଖ ଭାବରେ ଘାଇଲା କରିବା ପାଇଁ ଭାରତୀୟ ଜନତା ପାର୍ଟି କୁଆଡ଼େ ପ୍ରସ୍ତୁତି କରିବା ଆରମ୍ଭ କରିଦେଲାଣି, ଯାହାକୁ ନେଇକରି ଆଲୋଚନା ହେଉଛି ପାର୍ଟି ମଧ୍ୟରେ ଏବଂ ଅନେକ ନେତା କହିଲେଣି ଯେ ଆମେ ପ୍ରସ୍ତୁତି କରିବା ଆରମ୍ଭ କରିଦେଲୁଣି। ପଏଣ୍ଟ ବାଇ ପଏଣ୍ଟ ପ୍ରଶ୍ନ ଆସିବ, ପଏଣ୍ଟ ବାଇ ପଏଣ୍ଟ ଉତ୍ତର ଦେବୁ, ନିଜର ମତ ସଠିକ ଭାବରେ ରଖିବା ପାଇଁ ଚେଷ୍ଟା କରିବୁ। କଂଗ୍ରେସ ଏହି କଥା ଲୋକମାନଙ୍କ ନିକଟରେ ରଖିବା ପାଇଁ ଚାହୁଁଛି ଯେ ଏହି ସରକାର ଆଉ ସରକାର ଚଳାଇ ପାରିବ ନାହିଁ। ଭାରତୀୟ ଜନତା ପାର୍ଟି ଏହି କଥା ଲୋକମାନଙ୍କ ନିକଟରେ ରଖିବ ଯେ ଆମେ ବି ଭଲ ଭାବରେ ସରକାର ଚଲେଇ ପାରୁ ଏବଂ ତୁମ ଠାରୁ ଭଲରେ ରଖିପାରୁ। ବିଜୁ ଜନତା ଦଳ ଏଇଆ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିବ ଯେ ଆମେ କାହା ପକ୍ଷରେ ରହିଛୁ, ଯଦି ଏବେ ନିର୍ବାଚନ ହୁଏ ଲଢ଼େଇ କେମିତି ହେବ, ଏ ସମସ୍ତ କଥାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ହେବ। ଏବଂ ଲାଭ କ୍ଷତିର ଯଦି ହିସାବ କରାଯାଏ, ଯଦି ଭାରତୀୟ ଜନତା ପାର୍ଟି ଏହାକୁ ନେଇ ପ୍ରଖର ରହିଲା, ଉତ୍ତର ସଠିକ ରୂପରେ ଦେଲା, ଅଧିକ ପ୍ରଭାବିତ କରିପାରିଲା, ନେତାମାନେ ସଠିକ ରୂପରେ ଯୁକ୍ତିସଙ୍ଗତ ଉତ୍ତର ଦେଲେ, ତାହେଲେ ନୂଆ ସରକାରକୁ ବଡ଼ ଫାଇଦା ହେବ ବୋଲି କୁହାଯାଉଛି। ଏବଂ ଅନ୍ୟପଟେ କଂଗ୍ରେସ ଯଦି ସତରେ ଏମିତି କିଛି ଯୁକ୍ତି ଉପସ୍ଥାପନ କଲା ଯେଉଁ ଯୁକ୍ତିରେ ଭାରତୀୟ ଜନତା ପାର୍ଟି ସରକାର ଘାଇଲା ହେବେ ଏବଂ ଉତ୍ତର ଦେଇପାରିବେ ନାହିଁ, ତାହେଲେ କଂଗ୍ରେସର ରାଜନୈତିକ ଭବିଷ୍ୟତକୁ ନେଇ ଯେଉଁ ପ୍ରକାରର ଆଶା ଆଶଙ୍କା ଦେଖାଯାଉଥିଲା ତାହା ସାମାନ୍ୟ ଉଜ୍ଜଳ ହେଲା ବୋଲି କୁହାଯାଇପାରେ। ଆଉ ବିଜୁ ଜନତା ଦଳ ଯଦି କନଫ୍ୟୁଜ ରହିଗଲା, ଯଦି ଦ୍ୱନ୍ଦ୍ୱରେ ରହିଗଲା, ତାହେଲେ ରାଜନୈତିକ ଭବିଷ୍ୟତକୁ ନେଇକରି ଅନେକ ଗୁଡ଼ିଏ ପ୍ରଶ୍ନ ଉଠିବ। ଯଦି ସ୍ପଷ୍ଟ କରିଦେଲା, ତାହେଲେ 2029 ଏବଂ ତା ପୂର୍ବରୁ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜୁ ଜନତା ଦଳର ପକ୍ଷ କ'ଣ ରହିବ ତାହା ଜଣାପଡ଼ିବ। ଗଣମାଧ୍ୟମରେ ବକ୍ତବ୍ୟ ଦେବା, ଗଣମାଧ୍ୟମରେ କଥା କହିବା, ଗଣମାଧ୍ୟମରେ ବିରୋଧ କରିବା ଠାରୁ ବିଧାନସଭା ଭିତରେ ଥାଇ ଅନାସ୍ଥାକୁ ଗ୍ରହଣ କରିବା ବା ନ କରିବା ଏବଂ ସରକାରଙ୍କ ସପକ୍ଷରେ ବିପକ୍ଷରେ କହିବା ବା ଯାହା କହିବା ସେଥିରୁ କୋଉ ପ୍ରକାର ଥାର୍ଡ ଲାଇନ ବାହାରୁଛି ବା ତୃତୀୟ ପକ୍ଷ ବାହାରୁଛି, ସେଇ କଥାକୁ ନେଇକରି ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ ଅଟେ। ଏଥର ବିଧାନସଭା ମଜାଦାର ହେବା ପାଇଁ ଯାଉଛି ଦର୍ଶକ ବନ୍ଧୁ, ଏଥର ବିଧାନସଭା ଆପଣମାନଙ୍କ ପାଇଁ ରୋଚକ ହେବା ପାଇଁ ଯାଉଛି। ଯେଉଁ ରାଜନୈତିକ ଦଳଗୁଡ଼ିକୁ ଆପଣ 2024 ମସିହାରେ ଭୋଟ ଦେଇଥିଲେ, ସେମାନଙ୍କ ମନରେ ଚାଲିଛି କ'ଣ, ସେମାନେ ଆପଣଙ୍କୁ କ'ଣ କହିବା ପାଇଁ ଚାହାନ୍ତି, ସେମାନେ ଆପଣଙ୍କର ମନ କିଣି ପାରୁଛନ୍ତି କି ନାହିଁ, ଆପଣ 2024 ମସିହାରେ ଭୋଟ ଦେଇ ସଠିକ କାମ କରିଛନ୍ତି କି ନାହିଁ, ଆପଣ ଯଦି ଆଗକୁ ଭୋଟ ଦେବେ କାହାକୁ ଭୋଟ ଦେବେ, ତାହା ଆପଣ ଏଥର ବିଧାନସଭାରୁ ନିର୍ଦ୍ଧାରଣ କରିପାରନ୍ତି, ଯାହା ଅନେକ ଗୁଡ଼ିଏ ତଥ୍ୟକୁ ସାମ୍ନାକୁ ଆଣିପାରେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଆପଣଙ୍କ ନିକଟରେ ଦୁଇଟି ରୋଚକ କାହାଣୀ ରହିଛି। ପ୍ରଥମ କାହାଣୀ କ'ଣ ରହିଛି ତାହା ଆପଣଙ୍କ ନିକଟରେ ରଖିବି। ଟ୍ରମ୍ପ କେମିତି ବାଉଳି ଚାଉଳି ହୁଅନ୍ତି ନିଦରୁ ଉଠିଲା ଭଳିଆ, ସେ ବାଉଳି ଚାଉଳି ଏବଂ ବାଚାଳାମି ଏବଂ ପାଗଳାମି ଆପଣଙ୍କ ନିକଟରେ ରଖିବି, କେମିତି ସତ ବାହାରିଗଲା ଟ୍ରମ୍ପଙ୍କ ମୁହଁରୁ। ଏବଂ ଶେଷ ପ୍ରସଙ୍ଗ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଅନେକ ବଡ଼ ବଡ଼ ଲୋକ କେମିତି ସଫଳ ହେଇଛନ୍ତି, କେମିତି ସରଳ 5ଟି ଫର୍ମୁଲା ତାଙ୍କ ପାଖରେ ରହିଛି, ସେଇ ଫର୍ମୁଲା ଆପଣଙ୍କ ନିକଟରେ ରଖିବି, କିନ୍ତୁ ବ୍ରେକ୍ ପରେ। ଏଇ ଗଲି ଏଇ ଆସ।
Special part.